ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣାଠାରେ ସାର୍ବଜନୀନ କାଳୀପୂଜା କମିଟି ଆନୁକୂଲ୍ୟରେ କାଳୀପୂଜା 41 ବର୍ଷରେ ପଦାର୍ପଣ କରିଛି। ଅନୁଷ୍ଠାନର ସଭାପତି ମାୟାଧର ସାହୁ ଓ ସେକ୍ରେଟାରୀ ପୂର୍ଣ୍ଣଚନ୍ଦ୍ର ଦାସ ଓ ସହଯୋଗୀ ପ୍ରଦୀପ ଦାସ, ସୁଭାଷ ଦାସ, ସୁଶାନ୍ତ ନାୟକଙ୍କ ସହଯୋଗିତାରେ 2 ଦିନ ବ୍ୟାପୀ ପୂଜାର୍ଚ୍ଚନା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ବୃନ୍ଦ, ବଣିକ ସଂଘ, ଅନନ୍ତ ପ୍ରସାଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ କଟକ, ଭୁବନେଶ୍ୱରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହଯୋଗୀ ରଘୁବର ରାଉତ, ପ୍ରଶାନ୍ତ ଓଝା, ରାଜେନ୍ଦ୍ର ଦାସ, ରାଜୁଆ ମହାନ୍ତି, ଚକ୍ରଧର ପତି ପ୍ରମୁଖଙ୍କ ସହଯୋଗିତାରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି।